ସ୍ୱାସ୍ଥ୍ୟ ବିଭାଗର ଅବହେଳାରୁ ଲକ୍ଷାଧିକ ଟଙ୍କାର ନିର୍ମିତ କୋଭିଡ ଗୃହ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଦେଖିବା ଏହି ରିପୋର୍ଟ।
ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି 50 ଲକ୍ଷର କୋଭିଡ ଗୃହ। କୋଭିଡ ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଡାକ୍ତରଖାନା ପଛପଟେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇଥିଲା ଏହି ଗୃହ। ଶବ ବ୍ୟବଚ୍ଛେଦ ଗୃହକୁ ଲାଗିଥିବା ଏହି ଗୃହ ପ୍ରଶାସନିକ ଅବହେଳାରୁ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ମନମୁଣ୍ଡା ଡାକ୍ତରଖାନା ପଛପଟରେ ଏକ କୋଭିଡ ଗୃହ ନିର୍ମାଣ କରାଯାଇଥିଲା, ଯେଉଁଥିରେ କି କୋଭିଡ ଆକ୍ରାନ୍ତ ରୋଗୀମାନେ ରହିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କୋଭିଡ ଚାଲିଗଲା, ସେ ଗୃହ ସେମିତି ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ସେଠାରେ ବହୁତ ମୂଲ୍ୟବାନ ଜିନିଷମାନ ସବୁ ଲାଗିଥିଲା, ଯାହାକି ବର୍ତ୍ତମାନ ଲୋକମାନେ ଚୋରି କରି ନେଇଗଲେଣି ଏବଂ ଆହୁରି କେତେକ ଭାଙ୍ଗି ରୁଜି ନଷ୍ଟ ହୋଇଗଲାଣି, ଯଦ୍ୱାରା ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଉକ୍ତ ଗୃହ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ବିଲ୍ଡିଂକୁ କେମିତି ପୁନରୁଦ୍ଧାର କରାଯିବ ସେଥିପ୍ରତି ଯତ୍ନବାନ ହେବା ଦାବି ହେଉଛି।
ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ କି ଥାନା ଅଧିକାରୀ ଯିଏ ଅଛନ୍ତି ନା ବି କେହି ସେନେ ଗୋଟେ ଦେଖୁନାହିଁ। ଯେନ୍ଟା ଚୋରମାନେ ପୁରା ଡକାୟତ ମାନେ ସେନେ ଲୁହା ଯାହା ଥିଲା କି କାଚ ହଉ କି ମୂଲ୍ୟବାନ ଜିନିଷ ଯାହା ବି ହଉ, ସବୁ ଜାଗା ଚୋରେଇକି ନେଲେ ନ। ଏପର୍ଯ୍ୟନ୍ତ ବି ଦୁଃଖର କଥା, ଏପର୍ଯ୍ୟନ୍ତ ବି ସରକାର ଦେଖୁନାହିଁ, ପୁରା ଅଣଦେଖା କରି ପକାଇ ରଖିଛି। ସରକାର କା ମାଲ ଦରିଆ ମେ ଡାଲ। ମୋର ପକେଟରେ ପଶିଗଲା ପଇସା, ମୁଁ ଯାହା ହଉ ସେଟା ଦେଖାଯିବା। ତେଣୁକରି ଏଇଟା ବି ଆମେ ନିବେଦନ କରୁଛୁ ଯେ କେମିତିକିରି ସେ ଏବେ ଯାହା ଗଲାନ ଗଲାନ, ଏବେ ଯାହା ବି ସୁରକ୍ଷିତ ଅଛେ ତାହାକୁ ଟିକେ ଜିଲ୍ଲା ପ୍ରଶାସନ ଧ୍ୟାନ ଦଉନ୍।
କୋଭିଡ ଗୃହରେ ଲାଗିଥିବା ମୂଲ୍ୟବାନ ଜିନିଷ ଚୋରମାନେ ନେଇଗଲେଣି। ନିମ୍ନମାନର କାମ କରି ନିମ୍ନମାନର ଜିନିଷ ଲଗାଇ ଅଧିକ ବିଲ୍ କରି ଟଙ୍କା ବାଟମାରଣା କରାଯିବାକୁ ଜାଣିଶୁଣି କୋଭିଡ ଘର ନଷ୍ଟ କରାଯାଉଥିବା ଆଲୋଚନା ହେଉଛି। ବୌଦ୍ଧ ସିଡିଏମ୍ଓ କ'ଣ କହୁଛନ୍ତି ଶୁଣନ୍ତୁ।
ଯେଉଁ କୋଭିଡ ଗୃହ ଲକ୍ଷ ଲକ୍ଷ ଟଙ୍କା ସାରି ସରକାର ତିଆରି କରିଥିଲେ, ସେଠାରେ ଥିବା ବିଭିନ୍ନ ଉପକରଣ, ଝରକା କବାଟ ବର୍ତ୍ତମାନ ନାହିଁ, ସେଟା ବର୍ତ୍ତମାନ ଚୋରି ହେଇଗଲାନ। ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛେ, ସେଟା ଠିକ୍ କଥା। ପ୍ରଶାସନିକ ସ୍ତରରେ ସିଡିଏମ୍ଓ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସେଥିପ୍ରତି ଧ୍ୟାନ ନାଇଁ ଦେବାର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ଚିଲ୍ଲଉଛନ୍ତି ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କି ବିଲ୍ଡିଂ ନାଇଁନ, ବିଲ୍ଡିଂ ନାଇଁନ, ଯେନ୍ ବିଲ୍ଡିଂଟେ ଅଛେ ତାର ରକ୍ଷଣାବେକ୍ଷଣ କରି ନାଇଁ ପାରବା। ପ୍ରଶାସନିକ ହସ୍ତକ୍ଷେପ ନିହାତି ଦରକାର।
ସେଇଠି ଯୋଉ ଆମର ପଲ୍ସ ପୋଲିଓ ବେଳକୁ ମିଟିଂ ହଉଥିଲା, ସେଇ ପ୍ରି ଫାବ୍ ଯୋଉଠି କୋଭିଡ ପାଇଁ ହେଇଥିଲା, ଯୋଉ ଘରଟା ବଡ ହଲଟା ଥିଲା, ମିଟିଂ ଚାଲିଥିଲା ସେଠି। ଏମିତି ଘର ତ ମୋ ଆଖିରେ ପଡିନି। ମୁଁ ଗୋଟେ ଯାଇଥିଲି, ସେଇଟା ପ୍ରି ଫାବ୍ ଷ୍ଟ୍ରକ୍ଚର ଥିଲା, ସେଇଟା ହଲଟା ଥିଲା, ସେମାନଙ୍କୁ ଡକା ହେଇଥିଲା, ମିଟିଂ ହଉଥିଲା, ଏନ୍ ସମସ୍ତଙ୍କୁ ଡକା। ମୁଁ ଦେଖେ, ମୁଁ ତ ଜାଣିନି, ପଚାରିକି ଦେଖିବି ତା ସେଇଠି।
କୋଭିଡ ସମୟରେ ରୋଗୀଙ୍କ ରହିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି କୋଭିଡ ଗୃହ। ହେଲେ ଏହି ଗୃହ ନିର୍ମାଣର କିଛି ମାସ ପରେ ବ୍ୟବହାର ନ ହୋଇ ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଏହି ଗୃହ ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।